ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ୭ମ ଶ୍ରେଣୀର ଗୋଟେ ବିଷୟ, ପ୍ରଥମ ବିଷୟ ପଦାର୍ଥ ଉପରେ ଜାଣିବା। ତ ଆଜି ଆମେ ପିଲାମାନେ ପଦାର୍ଥର ବିଭିନ୍ନ ଧର୍ମ ଆଉ ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଯେମିତିକି ପ୍ରାକୃତିକ ଆଉ କୃତ୍ରିମ, ବା ଯେଉଁଟା ପ୍ରାକୃତିକ ଆଉ ମନୁଷ୍ୟକୃତ। ଆଚ୍ଛା ପିଲାମାନେ, ଦେଖ ମୋର ହାତରେ କ'ଣ ଅଛି ଦେଖିଲ? ଖଡ଼ି ନା? Very good. ଏଇ ଖଡ଼ିକୁ ଏବେ ମୁଁ ଧରିଦେଉଛି, ଏଇ ହାତରେ ମଧ୍ୟ ଅଛି। ଆଚ୍ଛା କହିଲ, ମୋର ଖାଇଲା ହାତରେ କ'ଣ ଅଛି ଡାହାଣ, ଆଉ ବାମ ହାତରେ କ'ଣ ଅଛି? ହଁ, ଖାଇଲା ହାତରେ ଚଖଡ଼ି ଅଛି। Very good. ଖାଇଲା ହାତରେ ଚଖଡ଼ି ଅଛି। ତମେ କହିବ ମୋର ବାମ ହାତରେ କିଛି ନାହିଁ, କିନ୍ତୁ ମୁଁ କହିବି ବାମ ହାତରେ ଆଉ ଗୋଟେ ଜିନିଷ ଅଛି। ସେଇ ଜିନିଷ କ'ଣ ଜାଣିଛ? ସେଇଟା ହେଉଛି ବାୟୁ। ବାୟୁ ଆମର ସବୁ ବାଟେ ବ୍ୟାପ୍ତ ହେଇକି ରହିଛି। ତ ଏଇଟା ହେଲା ଆମର ଚଖଡ଼ି, ଆଉ ଏଇ ହାତରେ କିଛି ନାହିଁ କହିଲେ ମଧ୍ୟ ବାୟୁ ଅଛି ବୋଲିକିରି ଆମେ କହିପାରିବା। ତ ଆମେ ଦେଖିବା ପଦାର୍ଥର କିଛି ଧର୍ମ। ଆଚ୍ଛା ଚଖଡ଼ି, ଆଚ୍ଛା ଚଖଡ଼ି ହାତକୁ କେମିତି ଲାଗୁଛି? ଟିକେ ଓଜନିଆ ଲାଗୁଛି ନା? Very good. ଏଇ ହାତରେ ବି ଦେଖ ମୋର ପଥର ଅଛି। ପଥର ମଧ୍ୟ ତୁମେ ଯଦି ଧରିବ, ଏହା ମଧ୍ୟ ହାତକୁ ଟିକେ ଓଜନିଆ ଲାଗୁଛି। ସେମିତି ଆମର ଦେଖ ଆଉ ଗୋଟେ ଜିନିଷ, ପାଣି। ଏଇ ମଗ୍ରେ ମୁଁ କିଛି ପାଣି ରଖିଛି, ଦେଖାଯାଉଛି ତ ପାଣି? ପାଣିର ମଧ୍ୟ କିଛି ଓଜନ ଅଛି, ତରଳ ପଦାର୍ଥ, ତାର ମଧ୍ୟ କିଛି ଓଜନ ଅଛି। ସେମିତି ଦେଖ ପିଲାମାନେ, ଏ ଗ୍ଲାସ୍ରେ ମୁଁ କିଛି ପାଣି ଭର୍ତ୍ତି କରୁଛି। ସେମିତି ଆମେ ଆଉ ଗୋଟେ ଜିନିଷ ଦେଖିପାରିବା ପିଲାମାନେ, ତୁମେ ଯଦି ବେଲୁନକୁ ଦୁଇଟି ସମାନ ଆକୃତିର ବେଲୁନ ଆଣିବ, ଗୋଟେ ଖଡ଼ିକାରେ କ'ଣ କରିବ, ତାକୁ ବାନ୍ଧିଦେବ ଏଇ ପ୍ରକାର। ଗୋଟେ ପଟେ ପବନ ଭର୍ତ୍ତି କରିକିରି ବାନ୍ଧିବ, ଆଉ ଗୋଟେ ପଟେ ଖାଲି କରିକିରି ବାନ୍ଧିବ। ଦେଖିବ ଯେଉଁପଟେ ପବନ ଅଛି ସେପଟେ ସାମାନ୍ୟ ତଳକୁ ହେଇକି ରହିବ। କାହିଁକି ନା ବାୟୁର ମଧ୍ୟ କିଛି ଓଜନ ଅଛି। ଆମେ ଏଠୁ ପ୍ରଥମ ଜିନିଷ ଆମେ ସ୍ପଷ୍ଟ ହେଲେ ଯେ ପଦାର୍ଥର ଓଜନ ଥାଏ। ଦ୍ୱିତୀୟ ଜିନିଷ ଆମେ ଦେଖିବା, ପଦାର୍ଥର କିଛି ଆକାର ଥାଏ, ଆକୃତି ଥାଏ। ସେ ବିଷୟରେ ଆମେ ଚାଲ ପରୀକ୍ଷା କରିକିରି ଦେଖିବା। ଆଚ୍ଛା, ଏ ଗ୍ଲାସ୍ ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି ନା? ଏଇ ମଗ୍ ମଧ୍ୟ ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି। ଆଚ୍ଛା ଦେଖ ପିଲାମାନେ, ଏଇ ଚଖଡ଼ି ମଧ୍ୟ କିଛି ସ୍ଥାନ ଅଧିକାର କରିଛି। ଆମେ ଦେଖିବା ଏ ପାଣିକୁ ଯେତେବେଳେ ଆମେ ଭର୍ତ୍ତି କରୁଛେ, ଦେଖ ଇଏ କ'ଣ କରୁଛି ନା ଗ୍ଲାସ୍ ଭିତରେ କିଛି ସ୍ଥାନ ଅଧିକାର କରୁଛି। ତ ତରଳ କିଛି ସ୍ଥାନ ଅଧିକାର କଲା, ଯେଉଁଟା ପାଇଁ ଆମର ଦେଖ ଗ୍ଲାସ୍ରେ ଖାଲି ଥିଲା, ଏତିକି ବାଟ ଆସିଲା। ଆମେ ଏବେ ଆକୁ ଗୋଟେ କାମ କରିବା ପିଲାମାନେ, ଦେଖିବା ଯେଉଁ ସ୍ଥାନ ଅଧିକାର କରୁଛି କଠିନ ତରଳ ତ ସ୍ଥାନ ଅଧିକାର କରୁଛି, ତମେ ଜାଣିଲ। ଏବେ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଦେଖ ଏଠି ମୁଁ ଚିହ୍ନ ଦେଇଦେଲି, ଏଇ ପାଖରେ ଚିହ୍ନ ଦେଇଦେଲି, ଦେଖାଯାଉଛି ନା ଚିହ୍ନ? Very good. ଏବେ ମୁଁ ଏଇ ଭିତରେ ଗୋଟେ ପଥରକୁ ମୁଁ ତା ଭିତରେ ଏବେ ଭର୍ତ୍ତି କରିଛି। ଦେଖ କ'ଣ ହେଲା, ପାଣି କ'ଣ ହେଲା, ଉପରକୁ କିଛି ଉଠିଗଲା ନା ପିଲାମାନେ? ଏବେ ଏତିକି ବାଟ ଆସିଲା, ପୂର୍ବରୁ ଏତିକି ବାଟ ଥିଲା, ଏବେ ଏତିକି ଆସିଲା। ଅର୍ଥାତ୍ ତରଳ ପଦାର୍ଥ ମଧ୍ୟରେ ଇଏ ମଧ୍ୟ କିଛି ସ୍ଥାନ ଅଧିକାର କଲା କଠିନ ପଦାର୍ଥ, ଯେଉଁଟାକି ସେଇ ପରିମାଣର ପାଣିକୁ ସେ ଉପରକୁ ଠେଲିଦେଲା। ପୁଣି ଦେଖ ମୁଁ ଏହାକୁ ଉପରକୁ ଧରି ଆସୁଛି, ଦେଖ କ'ଣ ହେଉଛି, ପୁଣି ଜଳର ସ୍ତର ତଳକୁ ଚାଲିଗଲା ନା? ଆହୁରି ଦେଖ ତଳକୁ ନେଉଛି, ଉପରକୁ ଉଠିଗଲା। ତ ଏଇଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ କଠିନ ପଦାର୍ଥ କିଛି ସ୍ଥାନ ଅଧିକାର କରେ, ତରଳ ପଦାର୍ଥ ମଧ୍ୟ କିଛି ସ୍ଥାନ ଅଧିକାର କରେ, ଆଉ ଗ୍ୟାସୀୟ ପଦାର୍ଥ ପାଇଁ ମଧ୍ୟ ତୁମେ ଗୋଟେ ପରୀକ୍ଷା ନେଇପାରିବ। ପିଲାମାନେ ଦେଖ, ଆମେ ଯେତେବେଳେ ବେଲୁନ ଧରୁଛୁ, ବେଲୁନକୁ ଯଦି ଆମେ ଫୁଙ୍କିବା ତାହା କ'ଣ ହେଉଛି, ବଡ଼ ହେଇଯାଉଛି। ତ କାହିଁକି ବଡ଼ ହେଲା? କାହିଁକି ନା ଆମର ବାୟୁ ବେଲୁନ ଭିତରେ କିଛି ସ୍ଥାନ ଅଧିକାର କରା, ଆଉ ସେ ଯେଉଁ ଅନୁସାରେ ସ୍ଥାନ ଅଧିକାର କରା ସେ ଅନୁସାରେ ସିଏ ପ୍ରସାରିତ ହେଲା। ତ ପିଲାମାନେ, ଆମେ କଠିନ, ତରଳ, ଗ୍ୟାସୀୟର ଆଉ କିଛି ଧର୍ମ ବିଷୟରେ ଚାଲ ଆଲୋଚନା କରିବା। କଠିନର ଆକାର ଓ ଆୟତନ ଥାଏ, କିନ୍ତୁ ତରଳର ଆକାର ନଥାଏ, ଆୟତନ ନଥାଏ। ପରୀକ୍ଷା କରିକି ଦେଖିବା ଚାଲ। ଏଇଠି ଦେଖ, ଗ୍ଲାସରେ ଯେଉଁ ପାଣି ଅଛି, ଇଏ ଗ୍ଲାସର ଆକୃତି ଧାରଣ କରିଛି। ମୁଁ ଆକୁ ଯେତେବେଳେ ପ୍ଲେଟ୍ରେ ରଖୁଛି, ଦେଖ କ'ଣ ହେଉଛି। ସେତେବେଳେ ଇଏ କ'ଣ ହେଉଛି? ପ୍ରସାରିତ ହେଇକରି ପ୍ଲେଟ୍ର ଆକାର ଯେମିତି ସେ ସେମିତି ଆକାର ଧାରଣ କଲା। କିନ୍ତୁ ଗ୍ୟାସୀୟ ପଦାର୍ଥର ଆକାର ନଥାଏ କି ଆୟତନ ମଧ୍ୟ ନଥାଏ। ଦ୍ୱିତୀୟ ତାପର ଜିନିଷ ଦେଖିବା, କଠିନ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଶକ୍ତି ବହୁତ ଅଧିକ ଥାଏ, ତେଣୁକରି ଆକୁ ସହଜରେ ଆକୁ ଯେଉଁଠି ପାରିବା ଆମେ ସେଇଠି ରଖିପାରୁ। କିନ୍ତୁ ତରଳ ପଦାର୍ଥରେ ତାଠାରୁ କମ୍ ଆକର୍ଷଣ ଶକ୍ତି ଥାଏ, ଯେଉଁଟା ପାଇଁକା ଆମର ଉପରୁ ନଦୀରେ ଆମେ ଦେଖିବା ଯଦି, ନଦୀରୁ କ'ଣ ହୁଏ ନା ପାଣି ତଳକୁ ବୋହିକିରି ଆସେ ହେରି, ଆଉ ଆମେ ସହଜରେ ତାକୁ ଅଲଗା କରିପାରୁ। କିନ୍ତୁ ଗ୍ୟାସୀୟର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଶକ୍ତି ପୁରା କମ୍ ଥାଏ, ଯେଉଁଟା ପାଇଁ ଆମର ତାକୁ ଆବଦ୍ଧ ପାତ୍ରରେ ହିଁ ରଖିଲେ ସେ ତାର ଆକୃତି ଧାରଣ କରିଥାଏ। ଆମେ ଯଦି ତାକୁ ଖୋଲିଦେବ ବୋଲେ ସେ ପୁରା ବ୍ୟାପ୍ତ ହେଇଯାଏ। ତ ଏଇଟା ହେଲା ଆଉ କିଛି ଧର୍ମ। ତ ପିଲାମାନେ, ଏବେ ଚାଲ ତମେ କିଛି ଜିନିଷର ନାଁ କୁହ, ତମେ ଯାହା ଯାହା ତମର ଚତୁଃପାର୍ଶ୍ୱରେ ଦେଖୁଛ। ଆମେ ଏଇଠୁ କିଛି ଜିନିଷ ଜାଣିଲେ, କଠିନ, ତରଳ, ଗ୍ୟାସ ମଧ୍ୟରେ ତ ପାର୍ଥକ୍ୟ ଜାଣିଲ। ଏବେ ଦେଖିବା ଯେ ତମେ କିଛି ପଦାର୍ଥର ନାଁ କୁହ। ଭେରି ଗୁଡ୍, କୁହ ସବୁ ନାଁ କ'ଣ ଜାଣିଛ?
ଟେବୁଲ, ଜଳ, ଯାନବାହନ, ଚୌକି, ଗଛ, ପାହାଡ଼, କାଗଜପତ୍ର, କାଠ, ବରଫ, ମେଘ, ବାଷ୍ପ, ପ୍ଲାଷ୍ଟିକ ବସ୍ତୁ, ପୋଷାକ, ପନିପରିବା, ଟିଭି, ଯନ୍ତ୍ରପାତି, ନଦୀ, ଧୂଆଁ, ମୂର୍ତ୍ତି, ଘର, ବଗିଚା, ବର୍ଷା, ସମୁଦ୍ର।
ଏହାକୁ ପିଲାମାନେ ଏବେ ଦୁଇ ଭାଗରେ ବିଭକ୍ତ କର। ଯେଉଁଟା ମଣିଷ ତିଆରି କରିଛି ତାକୁ ମଣିଷକୃତ ବା କୃତ୍ରିମ, ଆଉ ଯେଉଁଠି ପ୍ରକୃତିରୁ ମିଳୁଛି ତାକୁ ପ୍ରାକୃତିକ। ଏମିତି ଦୁଇ ଭାଗରେ ଆକୁ ଭାଗ ବାଣ୍ଟିବା ଚାଲ।
ମନୁଷ୍ୟକୃତ ବସ୍ତୁ ଗୁଡ଼ିକ ହେଉଛି ଟେବୁଲ, ଯାନବାହନ, ଚୌକି, କାଗଜପତ୍ର, ପ୍ଲାଷ୍ଟିକ ବସ୍ତୁ, ପୋଷାକ, ଟିଭି, ଯନ୍ତ୍ରପାତି, ମୂର୍ତ୍ତି, ଘର ଏବଂ ବଗିଚା। ଏବଂ ପ୍ରାକୃତିକ ବସ୍ତୁ ଗୁଡ଼ିକ ହେଉଛି ଜଳ, ଗଛ, ପାହାଡ଼, କାଠ, ବରଫ, ମେଘ, ବାଷ୍ପ, ଧୂଆଁ, ବର୍ଷା, ସମୁଦ୍ର ଏବଂ ନଦୀ।
ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଯାହା ପ୍ରକୃତିରୁ ମିଳିଥାଏ ପ୍ରାକୃତିକ ପଦାର୍ଥ କୁହାଯାଏ ଓ ମଣିଷ କରିଥିବା ପଦାର୍ଥକୁ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ କୁହାଯାଏ। ନଦୀ, ସମୁଦ୍ର, ପାଣି, ପନିପରିବା ଇତ୍ୟାଦି ପ୍ରାକୃତିକ। ଘର, ପ୍ଲାଷ୍ଟିକ ଜିନିଷ, ଚୌକି, ଟେବୁଲ, ଖଡ଼ି ଏସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ଦେଖିଥିବାରୁ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରନ୍ତୁ।